ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଜି ହେଉଛି ବୁଧବାର। ହଁ, ଆଜି ବୁଧବାର, ଛାଡ଼ ଖାଇ ଆଜି। କିନ୍ତୁ ଆମ ଘରେ କ'ଣ କରିବୁ, ଛାଡ଼ ଖାଇ ହେବ କି ନାହିଁ କିଏ ଜାଣି। ବାବୁ ତ ଅଫିସ୍ ଯାଇଛନ୍ତି, ବାବୁ ଆସିଲା ପରେ ଦେଖିବା। ତାଙ୍କର ଆଜି କ'ଣ ଡ୍ୟୁଟି ଅଛି ବୋଲି ସକାଳୁ ମର୍ଣ୍ଣିଂରେ ହିଁ ପିଲା ଧରିଗଲା, ସ୍କୁଲକୁ ନେଇକି ଛାଡ଼ିଲା। ଛାଡ଼ିଲା ପରେ ସିଏ ଅଫିସ୍ ପଳେଇଲା। ସେ ଆସିଲେ ଦେଖିବା କ'ଣ ଆଣିବେ କି ନାହିଁ କି ଆଇଁଷ। ତାପରେ ଏବେ ତ ମୁଁ ଗାଧେଇ ସାରିଲି। ଗାଧେଇ ସାରିକି ଠାକୁର ପୂଜା କଲି। ତାପରେ ଠାକୁର ପୂଜା କଲି, ଏବେ ଟିଫିନ୍ କରିବି। ପୁରୀ ଆଉ ଆଳୁ କଷା ବନେଇଥିଲି, ପିଲାମାନେ ନେଇକି ଗଲେ ସେଇଟା ଟିଫିନ୍। ମୁଁ ଏବେ ସେଇଟା ହିଁ ଖାଇବି। ଖାଇସାରିଲା ପରେ ଦେଖିବା କ'ଣ ଭାତ, ପରିବା ଗୁଡ଼ାକ ଅଛି, ଭାତ ଡାଲି ଭଜା କରିଦେଇଥିବି। ତାପରେ ଆସିଲେ ଦେଖିବା କ'ଣ ଆଣିକି ଆସିଲେ ରୋଷେଇ କରିବା। ଆଉ ହଉ ଫ୍ରେଣ୍ଡସ୍, ରହିଲି। ଯଦି ମୋ ଚ୍ୟାନେଲକୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କୁ ଦବାଇ ଦେଲେ ଯାହା ମୁଁ ଭିଡ଼ିଓ ପକାଉଛି ଆପଣଙ୍କ ପାଖରେ ଯାଇକି ଆଗେ ନୋଟିଫିକେସନ୍ ଯାଇକି ପହଞ୍ଚିବ। ମୁଁ 30 ହେଲା, 31, 32, 33, 34, 35, 36, 37, 38, 38, 39, 40, 41, 42, 43, 45, 46, 47, 48, 49, 50 ହେଲା।
It is formed by the decomposition of digital It is formed by the decomposition of digital Plants and animals for the deep down under.
Two one ja two, two two ja four, two three ja six, two four ja eight, two five ja 10, two six ja two.
Plants and high animal of
Two one ja two, two two ja four, two three ja six, two four ja eight, two five ja 10, two six ja 12, two seven ja 15, two eight ja
Plants and animals
ପିଲାମାନେ ଉଠିକି 5ଟାରେ ଉଠୁଛନ୍ତି। 5ଟାରେ ଉଠିକି ପାଠ ପଢ଼ୁଛନ୍ତି, ସେପଟେ ଟିକେ ଚାଲିବେ, ଟିକେ ୟୋଗା ଡିଆଁ ଡେଇଁ କରିବେ, ତାପରେ ଆସିବେ ଏଠି ପାଠ ପଢ଼ିବେ। 6ଟା ପର୍ଯ୍ୟନ୍ତ ପଢ଼ିବେ, ତାପରେ 6ଟା ରେଡ଼ି ହେବେ, ସ୍କୁଲ ଯିବେ। Morning routine.
1 2 ja 2, 1 3 ja 3, 1 4 ja 4, 1 5 5, 1 6 ja 6, 1 7 ja 7, 1 8 ja 8, 1 9 ja 9, 1 10 ja 10.
Two table କହ।
2 1 ja 2, 2 2 ja 4, 2 3 ja 6, 2 4 ja 8, 2 5 ja 9, 2 6 ja 12, 2 7 ja 14, 2 8 ja 16, 2 9 ja 18, 2 10 ja
ହଁ।
Always
5, 2 1.
Three.
3 1 ja 3, 3 4 ja 12, 3 5 ja 15, 3 5 ja 3 1 ja 3, 3 2 ja 6, 3 3 ja 3 3 ja 9, 3 4 ja
Refuge is a place Refuge is a place.
5. Sorry, ଭୁଲ ହେଇଗଲା।
ମୋର ପୂଜା ସରିଲା। ଶଙ୍ଖ, ଏ ଦୀପ ଆଉ ସବୁ ଆଜି ଇଏ କରିଦେଲି। ସବୁ ଠାକୁର ପୂଜା ସରିଲାଣି। ଏଇଟା ହେଉଛି ମୋ ପୂଜା ଥାକଟା। ଏଇଟା ସେଲ୍ଫରେ ହିଁ ରଖିଦେଇଛି। ଏଇଟା ହେଉଛି ମୋ ଠାକୁର ଘର। ଆଉ ମୋର ପୂଜା ସରିଲାଣି। ମୁଁ ଯାଉଛି ଟିଫିନ୍ ବନେଇବି। ଟିଫିନ୍ କ'ଣ, ପୁରୀ ଅଛି, ପୁରୀ ଆଳୁ କଷା, ପୁରୀ ଆଳୁ କଷା ବନେଇକି ଖାଇଦେବି। ଆଉ ଘରେ ତ କେହି ନାହାନ୍ତି ସବୁ, ତା ବାବା ବି ଯାଇଛି ଅଫିସ୍। ଝିଅ ହେରିକା ସବୁ ଛାଡ଼ିକି ଅଫିସ୍ ଯିବେ ବୋଲି କହିଲେ ଅଫିସ୍। ମୁଁ ଏବେ ଠାକୁର ପୂଜା କରିକି ଆସିଲି, ଦେଖାଯାଉଛି। ଆଉ ହଉ ହଉ ଫ୍ରେଣ୍ଡସ୍, ପରେ ମିଶୁଛି। ଫ୍ରେଣ୍ଡସ୍, ମୋର ପୁରୀ ଏତିକି ଥୁଆ ହେଇଛି ଆଉ ସେମାନେ ତ ପଳେଇଲେ। ଆଉ ଯାଉ ବନା ହବ। ଯାଉ ଚୁନା ବତୁରେଇଛି, ଦେଖନ୍ତୁ, ଚୁନା ବତୁରେଇଛି, ମାଣ୍ଡିଆ ଚୁନା, ପୁରା ଖଟା ହେଲା। ଏବେ ଯାଉ ବନେଇବି, ବାବୁ ଆସିଲେ ପିଇବେ। ଯାଉ ବନେଇବି, ଆଉ କିଛି ନାହିଁ। ହଳଦୀ ଗୁଣ୍ଡ ସେ ତାଙ୍କୁ ଦେବାର ଅଛି ତ ଏମିତି ପ୍ୟାକିଂ କରିକି ସେ ଟଙ୍ଗେଇ ଦେଇଛି ଏଠି ବାବୁ।
ମିଲ୍ କରାହେଲା ତ ଯାଇକି ଅଳ୍ପ ଟିକେ ଟିକେ ଦେଲେ ଭଲ ହେବ। ସେ ବିବୁ ଘର ଟିକେ ଯାଇକି ଦେବି ବୋଲି କହିଲେ, ତାଙ୍କର ଯାଇକି ଦେଇକି ଆସିବେ ବୋଧେ ସେ ହଳଦୀ ଗୁଣ୍ଡ। ଆଜି ନେଇକି ଯିବି କହିଲେ, ଆଉ ଟାଇମ୍ ହେଲାନି, ସେ ଅଫିସ୍ ଟାଇମ୍ ହେବା ସକାଶେ ସେ ପଳେଇଲେଣି। ହଉ ଫ୍ରେଣ୍ଡସ୍, ମୁଁ ଜଳଖିଆ ଖାଇଲା ବେଳକୁ ମିଶିବା। ମୋ ଟିଫିନ୍ ରେଡ଼ି, ଏବେ ମୁଁ ଖାଇବି। ଏବେ ମୋ ଟିଫିନ୍ ରେଡ଼ି, ମୁଁ ଏବେ ଖାଇବି। ଖାଇସାରିଲା ପରେ ପୁରୀ ଆଉ ଭାତ ବସେଇଛି, ଯାଉ ବି ବସେଇଛି, ଯାଉ ବସେଇଦେଲି। ଏବେ ମୁଁ ଖାଇସାରେ, ଖାଇସାରିଲା ପରେ ଆପଣଙ୍କ ସହିତ ମିଶିବି। ସରିଲାଣି। ବାବୁ ଆଜି ତ ତାଙ୍କ ଅଫିସ୍ ଆଜି କ'ଣ ମିନିଷ୍ଟର ଡ୍ୟୁଟି ଅଛି ବୋଲିକି ତାଙ୍କର ପଳେଇଲେ। ଆଉ ସକାଳେ ଯାଇଛନ୍ତି, ପୁଣି ଏବେ ଆସିଲେ, ସାଙ୍ଗେ ସାଙ୍ଗେ ଡ୍ରେସ୍ ପିନ୍ଧିଲେ, ପଳେଇଲେ। ମୁଁ ଏବେ ରେଡ଼ି ହେଇଗଲି, 1 ବାଜିଲାଣି। ଝିଅଙ୍କୁ ଆଣିଯିବି, ସାନ ବଡ଼କୁ ଆଣିବି, ଆଣିଲା ପରେ ଆମେ ଖାଇବୁ। ଆଜି ଆମର କିଛି ଛାଡ଼ ଖାଇ ହେଇନି, ଦେଖିବା ଛାଡ଼ ଖାଇ ହେଲା ବେଳକୁ ଆଉ ଶୁକ୍ରବାର ଦିନ ଅଛି, ଶୁକ୍ରବାର ଦିନ କରିବୁ ଆଉ କ'ଣ କରିବୁ। ଆଜି ସମାନ ଟାଇମ୍ ତା ଡ୍ୟୁଟି ପଡ଼ିଗଲା। ଆଉ ଆଜି କିଛି ନାହିଁ, ଭାତ ଡାଲି ଆଉ ଭଜା କରିଦେଇଛି। ଆଉ ଝିଅ ହେରିକା ସବୁ ଆସିଲେ ପାମ୍ପଡ଼ ଭାଜିଦେବି, ଖାଇବେ। ଆଉ ମୁଁ ଆଇଁଷ ଧରିକି ଆସିବେ ବୋଲି ମୁଁ ଆଉ କିଛି ରୋଷେଇ କରିନଥିଲି। ସେ ଦେଖିଲା ବେଳକୁ ଫୋନ୍ କଲା, ନାଇଁ ମୋର ଟାଇମ୍ ହେଉନି, ଆଜି ଡ୍ୟୁଟିରେ ବହୁତ ଡ୍ୟୁଟି ବିଜି ଅଛି, ମୁଁ ଆସିପାରିବିନି ବୋଲି କହିଲେ। ହଉ ହେଲା, କିଛି କଥା ନାହିଁ, ପୁଣି ଶୁକ୍ରବାର ଦିନ ଅଛି ନା, ଏଇଥିପାଇଁ ବୋଲି କେଜାଣି ରାତିରେ ବି ଆଣିପାରନ୍ତି, ଗ୍ୟାରେଣ୍ଟି କିଛି ନାହିଁ। ହଉ ଫ୍ରେଣ୍ଡସ୍, ମୋ ଝିଅକୁ ଧରିକି ଆସେ, ସାନ ଝିଅ ବଡ଼ ଝିଅକୁ ଧରିକି ଆସେ, ଆସିଲା ପରେ ଆପଣଙ୍କ ସହିତ ମିଶିବି। ବାଏ। ହାଇ କରିଦିଅ ଟିକେ।
ପୁରା ପତଳା ପତଳା ଆସିବେ।
ହଉ, କ'ଣ ହେଲେ ଗୋ?